ଭଲ କରି ଏ ଭିଜୁଆଲ ଉପରେ ନଜର ପକାନ୍ତୁ ଆଜ୍ଞା, କେମିତି ଜଣକ ପରେ ଜଣେ ଚୋର ଆସି ଝରକା ଗ୍ରିଲ୍ ତାଡୁଛନ୍ତି। ଜଣେ ଘର ଚାରିପାଖେ ବୁଲି ବୁଲି ନଜର ରଖୁଛି ତ ଜଣେ ପାଚେରୀ ଉପରେ ଚଢ଼ି ନଜର ରଖୁଛି। ଭଲ ଡ୍ରେସ୍, ଭଲ ଜୋତା, ହାତରେ ଘଣ୍ଟା ପିନ୍ଧି ଚୋରି କରିବାକୁ ଆସିଛନ୍ତି ଚୋର। ବେଶଭୂଷା ସୁନ୍ଦର ଥିଲେ ମଧ୍ୟ ପ୍ରକୃତି ନୀଚ। ଏମାନଙ୍କ ସାହସକୁ ବି ମାନିବାକୁ ପଡ଼ିବ। ସିସିଟିଭି ଆଗରେ କରୁଛନ୍ତି ଏମିତି କାଣ୍ଡ। ଲୁଟ୍ ପରେ ଲୁଟ୍, ଥମିବାର ନାଁ ନେଉନି ଚୋରଙ୍କ ଦୌରାତ୍ମ୍ୟ। ଗତ କିଛି ମାସ ହେବ ଧର୍ମଶାଳା ଥାନାର ଜାରକା ଓ ଏହାର ଆଖପାଖ ଅଞ୍ଚଳରେ ବାରମ୍ବାର ଲୁଟ୍ ଘଟଣା ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି। ଘରେ କେହି ନଥିବାର ସୁଯୋଗ ହେଉ ଅବା ରୁମ୍ରେ କେହି ନଥିଲେ ଲୁଟ୍ କରି ଖସି ପଳାଉଛନ୍ତି ଲୁଟେରା। ଗତକାଲି ରାତିରେ ଧର୍ମଶାଳା ଥାନା ଜାରକା କୁମାରୀ କଲୋନୀରେ ପୁଣି କଳାକନା ବୁଲାଇଛନ୍ତି ଚୋର। କଲୋନୀରେ ରହୁଥିବା ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ହରିହର ସାହୁଙ୍କ ଘରେ ପଶି ଝରକା ତାଡ଼ି ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ଘରେ ଶ୍ରୀ ସାହୁ ଓ ତାଙ୍କ ପତ୍ନୀ ରହୁଥିବା ବେଳେ ପୁଅ ବୋହୂ ବାହାରେ ରହୁଛନ୍ତି। ତେବେ ପୁଅ ବୋହୂ ଘରେ ଅନୁପସ୍ଥିତ ଥିବା ଜାଣିପାରି ତାଙ୍କ ରୁମ୍ର ଝରକାକୁ ତାଡ଼ି ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ।
ବିଶେଷ ଆସି ଦେଖିଲାକୁ ଏ ଝରକାଟାକୁ ଜାଲି ଗୁଡ଼ାକୁ ସେମାନେ ଭାଙ୍ଗିଛନ୍ତି। ତାପରେ ଆମେ ପଛପଟକୁ ଗଲୁ, ଦେଖିଲୁ ଆଉ ଗୋଟେ ଘର ପୂର୍ବ ପଟରେ ଘରେ କବାଟ ଦିଆହେଇଛି ବାହାରୁ। ତେଣୁ ଡାଉଟ୍ ସନ୍ଦେହରୁ ପଛପଟକୁ ଗଲୁ। ପଛପଟକୁ ଦେଲାକୁ ଗ୍ରିଲ୍ଟେ ପଡ଼ିଛି, ଝରକା ମେଲା ହେଇଛି। ତାକୁ ଅନେଇଲାକୁ ଦେଖିଲାକୁ ଫଟୋ ଟେକା ହେଇଛି ଏବଂ ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଛି। ପ୍ରତ୍ୟେକ 15 ଦିନରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ କିଛି ନା କିଛି ଚୋରି ହେଉଛି, ପେପରରେ ବାହାରୁଛି। ଏଆଇସିଙ୍କୁ ମଧ୍ୟ ଅଭିଯୋଗ କରାଯାଉଛି, କିନ୍ତୁ କୌଣସି ତାର କାର୍ଯ୍ୟାନୁଷ୍ଠାନ ମୋତେ ଲାଗୁଛି ହେଉନି।
ଏପରିକି ଘରେ ଲାଗିଥିବା ସିସିଟିଭିକୁ ବୁଲାଇ ଦେଇ ଏହି ଲୁଟ୍ କରିବାରେ ସଫଳ ହୋଇଛନ୍ତି। ତେବେ ସିସିଟିଭି ଫୁଟେଜରେ ଏହି ଲୁଟ୍ରେ 4 ଜଣ ସାମିଲ ଥିବା ଦୃଶ୍ୟ କଏଦ ହୋଇଛି। ଆଜି ସକାଳୁ ପରିବାର ଲୋକେ ଚୋରି ହୋଇଥିବା ଜାଣିବା ପରେ ଧର୍ମଶାଳା ପୋଲିସକୁ ଅବଗତ କରିଥିଲେ। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଛି।
ବାରମ୍ବାର ଚୋରି ହେଉଛି ଆଜ୍ଞା, ପୁରା ନିଷ୍କ୍ରିୟତା, ଧରା ବି ପଡ଼ୁନାହାନ୍ତି। ବାରମ୍ବାର ପଶିକିରି ଲୁଟ୍ ତରାଜ କରୁଛନ୍ତି। ଏଇଠିକା ପିଲା କି ବାହାର ପିଲା ଆମେ ବି ଜାଣିପାରୁନୁ, କିନ୍ତୁ ଏ ଚୋରକୁ ଟିକେ ଧରିବାକୁ ପଡ଼ିବ। ନ ଧରିଲେ ଆମେ ଏ ଘର ଲୋକ କେହି ରହିପାରିବେନି।
ତେବେ ଗତକାଲି ରାତିରେ ଦୁର୍ବୃତ୍ତମାନେ କେବଳ ଶ୍ରୀ ସାହୁଙ୍କ ଘର ବ୍ୟତୀତ କଲୋନୀର ଅନ୍ୟ 3ଟି ସ୍ଥାନରୁ ଲୁଟ୍ ଉଦ୍ୟମ କରିଛନ୍ତି। ତେବେ ଜାରକା ଅଞ୍ଚଳରେ ଲୁଟେରାମାନେ ସମାନ ଢଙ୍ଗରେ ବାରମ୍ବାର ଲୁଟ୍ କରି ସଫଳ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତୁରନ୍ତ ସେହି ଚୋରଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୋର ଧରିଛି ଦାବି। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।